ୟୁପିଏସସି ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା ସରକାର ଦେଉଛନ୍ତି 200 ପିଲାଙ୍କୁ ଫ୍ରି କୋଚିଂର ସୁବିଧା, ଯେଉଁଥିରେ କି ଆପଣମାନଙ୍କର ପାଠପଢ଼ା ଖର୍ଚ୍ଚ ଆଉ ଆପଣମାନଙ୍କ ହଷ୍ଟେଲ ରହିବା ଖାଇବା, ତ ଆପଣଙ୍କୁ କୌଣସି ପ୍ରକାର ଖର୍ଚ୍ଚ ଲାଗିବ ନାହିଁ। ଅନଲି 200 ପିଲା ହିଁ ଏଥିରେ ଆପଣଙ୍କ ଲାଭ ଉଠାଇ ପାରିବେ। ତ ସେ 200 ପିଲା କେମିତି କ'ଣ ଲାଭ ଉଠାଇବେ ଦେଖନ୍ତୁ। ଫାଷ୍ଟ ଆପଣମାନଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ପଡ଼ିବ। ଯଦି ଆପଣ ସେ ଏଣ୍ଟ୍ରାନ୍ସ ଏକ୍ଜାମ୍କୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ହିଁ ଆପଣମାନେ ଏ ସୁବିଧାଟିକୁ ଆପଣମାନେ ପାଇପାରିବେ। ତ ଆଜି ପାଖରୁ ତାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି। ସେ ଯେଉଁ ଆପଣମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ସେଟା ଆପଣମାନଙ୍କୁ ଫାଷ୍ଟ ଫର୍ମ ଫିଲ୍ କରିବାକୁ ପଡ଼ିବ। ତ ସେ ଫର୍ମ ଫିଲ୍ କେମିତି କ'ଣ କରିବେ, ତାପରେ ଆପଣମାନଙ୍କୁ ଆଜିକା ଭିଡ଼ିଓରେ ମୁଁ ଜଣେଇବି। ତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ବିନା ଦେରି କରି ଷ୍ଟାର୍ଟ କରିବି। ସର୍ବପ୍ରଥମେ କୌଣସି ଗୋଟେ ବ୍ରାଉଜରକୁ ପଳେଇ ଆସନ୍ତୁ। ଦେନ୍ ଆପଣମାନେ SAMS SAMS ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଯେମିତି ସାମ୍ସ ଲେଖିକି ସର୍ଚ୍ଚ କରୁଛନ୍ତି ଯେ ଫାଷ୍ଟ ୱେବସାଇଟ୍ଟା ଆସିବ, ଦେନ୍ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ଏଇଠି ଦେଖନ୍ତୁ, ଲେଖାଯାଇଛି UPSC Civil Service Coaching। ଦେନ୍ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ସାଙ୍ଗମାନେ ଦେଖନ୍ତୁ, କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତ ଏଇଠି ଯେଉଁ ଲେଖା ନାହିଁ, ଦେନ୍ ଆପଣମାନେ ଏଇଠି କ୍ଲିକ୍ କରି ତାର ଗାଇଡ଼ଲାଇନ୍ ସବୁ ପଢ଼ିପାରିବେ, ଯେଉଁଥିରେ କି ଆପଣଙ୍କର କେବେ କ'ଣ ଏକ୍ଜାମ୍ ରହିଛି, କେବେ କ'ଣ ଆପଣମାନେ ଇଏ କରିବେ, ସେସବୁ ବିଷୟରେ ଏଠି ଆପଣମାନଙ୍କୁ ଦିଆଯାଇଛି। ଆପଣମାନେ ଆସିକି ଆରାମସେ ଏଠି ପଢ଼ିପାରିବେ। କେବେଠୁ ଆପଣମାନଙ୍କର ଦେଖନ୍ତୁ, କେବେ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ କେବେ ରହିବ, ଏଡ଼ିଟିଂ ପାଇଁ କେବେ ଡେଟ୍ ଦିଆଯାଇଛି, ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେବେ ଆସିବ ଆଉ ଡେଟ୍ ଅଫ୍ ଏକ୍ଜାମିନେସନ୍ କେବେ ରହିଛି, ସମସ୍ତ ଡିଟେଲ୍ସ ସେଠି ଆପଣମାନେ ଦେଖିପାରିବେ। ତ ଏସବୁ ରହୁଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ। ତ ନିହାତି ଭାବରେ ଇନଷ୍ଟ୍ରକ୍ସନ୍ ସବୁ ଏଠି ଚେକ୍ ଆଉଟ୍ କରିନେବେ। ଆଉ ଟେଲିଗ୍ରାମରେ ମୁଁ ଏଇ ପିଡିଏଫ୍ଟାକୁ ମଧ୍ୟ କିଛି ସମୟ ଭିତରେ ଅପଡେଟ୍ କରିଦେବି, ଆପଣ ସେଠୁ ଚ୍ୟାନେଲ୍ ଡାଉନଲୋଡ୍ କରିନେବେ। ତ ଦେଖାଯାଏ ଛାତ୍ରଛାତ୍ରୀ ଲଗଇନ୍, ଦେନ୍ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ସମ୍ମୁଖରେ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣଙ୍କୁ ଯେଉଁ ଲେଖାଯାଇଛି ଯେ ଆପଣଙ୍କର ନ୍ୟୁ ୟୁଜର, ଦେନ୍ ତାରି ଉପରେ କ୍ଲିକ୍। ତାପରେ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନଙ୍କୁ ନିଜର ନେମ୍ ଦେବାକୁ ପଡ଼ିବ। ଯାହା ବି ନିଜର ନେମ୍ ରହୁଛି, ନିଜ ନେମ୍ ଦେବେ। ତାପରେ ଏଠି ଆପଣମାନଙ୍କୁ ନିଜର ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଯାହା ବି ଆପଣଙ୍କର ମୋବାଇଲ ନମ୍ବର ରହୁଛି। ଦେନ୍ ଏଠି ଆପଣଙ୍କର ଇମେଲ୍ ଆଇଡି ଦେବେ। ଦେନ୍ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କ ମୋବାଇଲକୁ ଗୋଟେ ଓଟିପି ଯାଇଥିବ, ତ ସେଇ ଓଟିପିଟିକୁ ଏଠି ଟାଇପ୍ କରନ୍ତୁ। ତ ଓଟିପିଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ କ୍ରିଏଟ୍ କରିବାକୁ ପଡ଼ିବ, ଯାହାକି ଗୋଟେ 8 କ୍ୟାରେକ୍ଟର ପାସୱାର୍ଡ ରହିବ। ପାସୱାର୍ଡ ଆମେ ଏମିତି କ୍ରିଏଟ୍ କରିପାରିବା, ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ପାସୱାର୍ଡ ଏମିତି କିଛି କ୍ରିଏଟ୍ କରିପାରିବେ ଆପଣମାନେ, ଯେଉଁଥିରେ କି ବଡ଼ ଜେ ରହିବ, ମାନେ କୌଣସି ପ୍ରକାର ବଡ଼ ଆପଣମାନଙ୍କୁ କ୍ୟାରେକ୍ଟର ଦେବେ। ତାପରେ କିଛି ସ୍ମଲ୍ କ୍ୟାରେକ୍ଟର ରହିବ, ଯାହାଥିରେ କି ଆପଣ ଦେଖିପାରୁଛନ୍ତି କିଛି ସ୍ପେଶାଲ କ୍ୟାରେକ୍ଟର, ଯେମିତିକି @ ହ୍ୟାଶଟ୍ୟାଗ ରହିବ, ତାପରେ କିଛି ନମ୍ବର ରହିବ। ତ ଏମିତି କରିକି ଆପଣମାନଙ୍କୁ 8 କ୍ୟାରେକ୍ଟର ଗୋଟେ ପାସୱାର୍ଡ ଏଠି ଦେବାକୁ ପଡ଼ିବ। ଏଠି ତ ଆପଣମାନେ ସେଇ ପାସୱାର୍ଡ ଦେବେ ଏଠି। ତାପରେ ଏବଂ କନଫର୍ମ ପାସୱାର୍ଡ ଜାଗାରେ ସେଇ କନଫର୍ମ ପାସୱାର୍ଡ ଦେବେ। ଦେନ୍ ଏଠି ଯେଉଁ ଲେଖା ହେଇଛି ସବମିଟ୍, ଦେନ୍ ତାହାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଲା "You have successful register"। ଆପଣଙ୍କୁ ସକ୍ସେସଫୁଲ ରେଜିଷ୍ଟର ହେଇଯିବ। ଦେନ୍ ଏଠି ଓକେ ଅପସନ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣଙ୍କ ରେଜିଷ୍ଟ୍ରେସନ ସକ୍ସେସଫୁଲି ହେଇଗଲା। ତ ଏଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଏଠି ନିଜର ମୋବାଇଲ ନମ୍ବର ଦେବେ, ଯେଉଁ ପାସୱାର୍ଡ ଆପଣ ଦେଇଛନ୍ତି ସେଇ ପାସୱାର୍ଡ ଦେବେ। ଏଠି ଯେଉଁ କ୍ୟାପଚର ଶୋ କରୁଛି, ସେଇ କ୍ୟାପଚର ଏଠି ଟାଇପ୍ କରିଦେବେ। ଦେନ୍ ଏଠି ଯେଉଁ ଲେଖାଯାଇଛି "Sign in existing user", then ତାହାରି ଉପରେ କ୍ଲିକ୍ କରିବେ। ଦେନ୍ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନଙ୍କୁ ପଚରାଯାଉଛି ଯେ ଆପଣମାନେ ପ୍ରିଭିୟସ୍ ଇୟର ଯେଉଁ ଆପଣମାନଙ୍କର ହେଇଥିଲା, ସେ ପ୍ରିଭିୟସ୍ ଇୟରରେ ଆପଣମାନେ କ'ଣ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିବା ସିଭିଲ୍ ସର୍ଭିସର ଯେଉଁ କୋଚିଂ ଆର ବର୍ଷ ହେଇଥିଲା, ସେଥିରେ ଯଦି ଆପଣମାନେ କୋଚିଂ ନେଉଥିଲେ ତ ୟେସ୍ କରିବେ। ଯଦି ନେଉନଥିବେ, ତାହେଲେ ଆପଣମାନେ ନୋ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଇଟା ଆପଣ ସମ୍ପୂର୍ଣ୍ଣ ଭାବେ ନିଜ ଉପରେ ଡିପେଣ୍ଡ କରେ। ଦେନ୍ ଆପଣମାନେ ସିଲେକ୍ସନ୍ କରିଦେବେ ନିଜେ କରି, ଦେନ୍ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଓକେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଯେଉଁ ଲେଖାଯାଇଛି ଆପଣଙ୍କୁ କିଛି ଆପ୍ଲିକେସନ୍ ଫର୍ମ, ଏମିତି କିଛି ପଳେଇ ଆସିବ। ତ ଏଠି ଆପଣମାନଙ୍କୁ ଫାଷ୍ଟ ଆପ୍ଲିକେସନ୍ ଫର୍ମ ଫିଲ୍ କରିବେ, ତାପରେ ଆପଣମାନଙ୍କର ଫି ପେମେଣ୍ଟ କରିବାକୁ ପଡ଼ିବ, ତାପରେ ଆପଣମାନଙ୍କୁ ନିଜର ସିଏଫ୍ର ପ୍ରିଣ୍ଟ ଆପଣମାନେ ନେଇପାରିବେ। ତ ଚାଲନ୍ତୁ, ସର୍ବପ୍ରଥମେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମକୁ ଆମେ ଫିଲ୍ କରିବା। କେମିତି କ'ଣ ଫିଲ୍ କରିବେ ସେଇଟା ଜଣାଇ ଦେଉଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କର ଯେଉଁ ଫୁଲ୍ ନେମ୍ ରହୁଛି, ଫୁଲ୍ ନେମ୍ ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଯାହା ବି ଆପଣମାନଙ୍କର ଫୁଲ୍ ନେମ୍ ରହୁଛି, ନିଜ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ସେଇଟା ଦେଇସାରିଲା ପରେ ନିଜର ଫାଦର୍ସ ନେମ୍ ପଚାରିଛି, ତ ଏଠି ଆପଣ ନିଜର ବାପାଙ୍କ ନାଁଟିକୁ ଟାଇପ୍ କରିବେ। ତାପରେ ଏଠି ଆପଣଙ୍କର ମଦର୍ସ ନେମ୍ ପଚାରିଛି, ତ ଏଠି ଆପଣ ନିଜର ମାଆଙ୍କ ନାଁଟିକୁ ଟାଇପ୍ କରିବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଜେଣ୍ଡର ପଚାରିଛି, ତ ଜେଣ୍ଡର ଜାଗାରେ ଆପଣ ମେଲ୍ କିମ୍ବା ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ଅଛନ୍ତି, ତ ନିଜେ ଆକର୍ଡିଂ ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ମ୍ୟାରିଟାଲ ଷ୍ଟାଟସ୍ ପଚାରିଛି। ଯଦି ଆପଣ ଅନମ୍ୟାରିଡ୍ ଅଛନ୍ତି ତାହେଲେ ଫାର୍ଷ୍ଟ ଅପସନ୍, ଯଦି ଆପଣମାନେ ମ୍ୟାରିଡ୍ ଅଛନ୍ତି ତାହେଲେ ସେକେଣ୍ଡ ଅପସନ୍, ଯଦି ଆପଣମାନେ ୱିଡୋ କିମ୍ବା ୱିଡୋର ଅଛନ୍ତି ଥାର୍ଡ ଅପସନ୍, ଯଦି ଡିଭୋର୍ସ ପର୍ସନ୍ ଅଛନ୍ତି ତାହେଲେ ଆପଣଙ୍କୁ ଫୋର୍ଥ ଅପସନ୍ ସିଲେକ୍ସନ୍ କରିବାକୁ ପଡ଼ିବ। ନ୍ୟାସନାଲିଟି ଆପଣଙ୍କର ଅଟୋମେଟିକଲି ଇଣ୍ଡିଆନ୍ ହିଁ ସିଲେକ୍ଟ ହେଇକି ଥିବ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣମାନେ ଡିଜାବିଲିଟି ପର୍ସନ୍ ହେଇଥିବେ ତାହେଲେ ଆପଣ ୟେସ୍ କରିବେ, ଯଦି ନାହାନ୍ତି ତ ସିମ୍ପଲି ନୋ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କୁ ପଚାରିଛି ଆପଣଙ୍କର କମ୍ୟୁନିଟି କ'ଣ। ଆପଣଙ୍କର ଜେନେରାଲ ହେଇଥିଲେ ଫାର୍ଷ୍ଟ, SCBC ହେଇଥିଲେ ସେକେଣ୍ଡ, ଆଉ SC କିମ୍ବା ST ଥିଲେ ଥାର୍ଡ, ଫୋର୍ଥ, ନିଜ ଆକର୍ଡିଂ ଏଠି ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଏଠି ଗୋଟେ ଆପଣଙ୍କୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ତ ଏଠି ଆପଣ ଡାଇରେକ୍ଟଲି ଫଟୋ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି, କିଛି ଏଇ ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନଙ୍କୁ କୁହାଯାଇଛି ଫଟୋ ରହୁଛି JPEG, GIF, PNG ଫର୍ମାଟ୍ରେ ରହିଥିବା ଦରକାର ଆଉ 2 MB ତଳକୁ ଥିବା ଦରକାର। ଦେନ୍ ଏଠି ଆପଣମାନେ ଫାଷ୍ଟ କ'ଣ କରିବେ, ବ୍ରାଉଜ୍ ଉପରେ କ୍ଲିକ୍ କରିକି ଫଟୋଟିକୁ ନେଇଯିବେ। ଦେନ୍ ଆପଣମାନେ ଅପଲୋଡ଼ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କୁ ଫଟୋ ଏଠି ଶୋ କରି ଦେନ୍ ଓକେ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ତ ଏଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ପଚରାଯାଉଛି। ତ ଏଠି ଡେଟ୍ ଅଫ୍ ବାର୍ଥ ସିଲେକ୍ସନ୍ କରିବାକୁ ଗଲେ ଏଠି ଯେଉଁ ଆପଣଙ୍କୁ ଗୋଟେ ଦେଖିବାକୁ ମିଳୁଥିବ ଗୋଟେ କ୍ୟାଲେଣ୍ଡର ଟାଇପ୍ର, ଦେନ୍ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ନିଜର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିବେ।
ଦେନ୍ ଏଠି ଆପଣ ମିନିମମ୍ ଏଜ୍ ଦେଖନ୍ତୁ, ଲେଖାଯାଇଛି 21 ବର୍ଷ ଆପଣଙ୍କର 1 ଫେବୃଆରୀ 2026 ସୁଦ୍ଧା ହେଇଥିବା ଦରକାର। ଦେନ୍ ହିଁ ଆପଣମାନେ ଏଠି ଇଏ କରିପାରିବେ। ଦେନ୍ ଏଠି ଆଧାର କାର୍ଡ଼ ନମ୍ବର ପଚାରୁଛି, ତ ଏଠି ନିଜର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିଦେବେ। ଦେନ୍ ଏଠି ଆପଣଙ୍କୁ ପଚାରୁଛି ଯଦି ଆପଣମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହୁଛି। ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଧ୍ୟାନ ସେ ବୁଝିବେ। ଯଦି ଆପଣମାନେ ଏଠି ପଚାରିଛି already passed degree equivalent examination, ଯଦି ଅଲରେଡ଼ି ଆପଣମାନେ ଡିଗ୍ରୀ କମ୍ପ୍ଲିଟ୍ କରିଥାନ୍ତି, ତାହେଲେ ଏଇଟା ଅପସନ୍ଟାକୁ, ଫାଷ୍ଟ ଅପସନ୍ ସାକୁ ସିଲେକ୍ସନ୍ କରିନେବେ। ତାପରେ ଯଦି ଏଠି ପଚାରିଛି ଯଦି ସେକେଣ୍ଡ ଅପସନ୍ କେଉଁମାନେ ସିଲେକ୍ଟ କରିବେ, ଯଦି ଆମେ ବର୍ତ୍ତମାନ ସମୟରେ +3 ଟିକେ କରୁଛନ୍ତି କି ଡିଗ୍ରୀ ନିଜର କମ୍ପ୍ଲିଟ୍ କରିନାହାନ୍ତି, ସେମାନେ କରିବେ, ତାହେଲେ ସେମାନେ ସେକେଣ୍ଡ ଅପସନ୍କୁ ସିଲେକ୍ସନ୍ କରିବେ। ତାପରେ ଏଠି ଆପଣଙ୍କୁ ନେମ୍ ଅଫ୍ the degree କ'ଣ ରହୁଛି, ସେଟା ଆପଣ ସିଲେକ୍ସନ୍ କରିବ। ଦେନ୍ ଆପଣଙ୍କୁ ସିଲେକ୍ସନ୍ ଡିଗ୍ରୀ ଆପଣଙ୍କର କେଉଁଥିରେ ଆପଣମାନେ ଡିଗ୍ରୀ କରିଛନ୍ତି, ତାହେଲେ ସେଟା ଆପଣ ନିଜେ ଆକର୍ଡ଼ିଂ ସିଲେକ୍ସନ୍ କରିବେ ସାଙ୍ଗମାନେ। ଦେନ୍ ଆପଣମାନଙ୍କର ଟେକେନ୍ ସବଜେକ୍ଟ ଡିଗ୍ରୀରେ ମାନେ +3ରେ କରିଥିଲେ, ତ ମୁଁ ତ ବ୍ୟାଚଲର ଅଫ୍ ଆର୍ଟ୍ସ କରିଛି, ମୁଁ ମୋ ଆକର୍ଡ଼ିଂ ଦେଉଛି। ଯାହା ବି ଆପଣମାନେ ମାନେ ଅନର୍ସ ଥିବ, ତ ସେଇ ଅନର୍ସକୁ ଏଠି ସିଲେକ୍ସନ୍ କରିବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କର ଯେଉଁ ମାର୍କସିଟ୍ ରହିଛି, ସେଟା ଅପଲୋଡ଼ କରିପାରିବେ, ନହେଲେ ଛାଡ଼ିପାରିବେ, କାରଣ ଏଠି ଆପଣଙ୍କର ମ୍ୟାଣ୍ଡେଟୋରୀ ନାହିଁ। ଦେନ୍ ମାର୍କ ଆପଣ ସିଜିପିଏରେ ଦେବା ପାଇଁ ଚାହୁଁଛନ୍ତି କି ମାର୍କରେ ଦେବା ପାଇଁ ଚାହୁଁଛନ୍ତି, ସେଟା ନିଜେ ଆକର୍ଡ଼ିଂ ସିଲେକ୍ସନ୍ କରିବେ। ଦେନ୍ କେତେ ମାର୍କ ଟୋଟାଲ୍ ଥିଲା, କେତେ ମାର୍କ ଆପଣ ସିକ୍ୟୋର କରିଥିଲେ, ସେଟା ଆପଣ ଦେବାକୁ ପଡ଼ିବ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। Address line 1, address line 2, address line 3, ତ ଏଇଟା ତିନିଟା ଯାକ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କର ଫାଷ୍ଟ ଏଠି କ'ଣ ଲେଖିବେ ନା ଏଟ୍ ଲେଖିଦେବେ। ଆପଣମାନଙ୍କର ଏଟ୍ ଲେଖିଦେବେ। ଏଟ୍ ଲେଖିକି ତାପରେ ଆପଣମାନଙ୍କର ନା ସରି, ଡାଇରେକ୍ଟ ଆପଣମାନେ କ'ଣ କରିବେ ନା ଏଇଟା ଗାଁ ନାଁ ହିଁ ଲେଖିଦେବେ। ଯାହା ବି ଆପଣଙ୍କର ଗାଁ ନାଁ ରହୁଛି, ଡାଇରେକ୍ଟ ଲେଖିଦେବେ। ତାପରେ ଏଠି ପୋଷ୍ଟ ଅଫିସ୍ ନାଁ କ'ଣ ରହୁଛି, ସେଇଟା ଆପଣମାନେ ଲେଖିଦେବେ। ତାପରେ ଏଠି PS ନାଁ କ'ଣ ରହୁଛି, ସେଇଟା ଆପଣଙ୍କୁ PS ଆପଣଙ୍କୁ ଲେଖିବାକୁ ପଡ଼ିବ, ଯାହା ବି ରହୁଛି। ତାପରେ ଆପଣ ଡିଷ୍ଟ୍ରିକ୍ଟ କ'ଣ ରହୁଛି, ସେ ଡିଷ୍ଟ୍ରିକ୍ଟ ଏଠି ଆପଣଙ୍କୁ ସିଲେକ୍ସନ୍ କରିବାକୁ। ଆଡ୍ରେସ୍ ଲାଇନ୍ 1ରେ ଗାଁ ନାଁ, ଆଡ୍ରେସ୍ ଲାଇନ୍ 2ରେ ପୋଷ୍ଟ ଅଫିସ୍, ଆଡ୍ରେସ୍ ଲାଇନ୍ 3ରେ PS। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ରହୁଛି, ସେଇଟା ଲେଖିବେ। ତାପରେ ଆପଣଙ୍କର ପିନ୍କୋଡ଼୍ କ'ଣ ରହୁଛି, ସେଇଟା ଆପଣ ଦେବାକୁ ପଡ଼ିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଦୁଇଟା ଯାକ ସେମ୍ ହୁଏ, ଦେନ୍ ଏଠି କ୍ଲିକ୍ କରିଦେବେ। ଦେନ୍ ଅଟୋମେଟିକଲି ଏଇଟା ଆପଣଙ୍କର ଫିଲ୍ ହେଇଯିବ। ଦେନ୍ ଆପଣମାନଙ୍କୁ ଏଠି ମୋବାଇଲ ନମ୍ବର ଆଉ ଇଏ ଆପଣଙ୍କୁ ଶୋ କରୁଥିବ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ତ ଏଠି ଏବେ ଆପଣଙ୍କୁ ପଚାରିଦେଲା ଆପଣମାନଙ୍କର ପ୍ରିଫରେନ୍ସ ଅଫ୍ ଜୋନ୍ ଏକ୍ଜାମିନେସନ୍, ଆପଣ ଯେଉଁ ଏକ୍ଜାମ୍ ଦେବେ କେଉଁ କେଉଁଠି ତିନୋଟି ଆପଣଙ୍କୁ ସିଟି ପ୍ରିଫରେନ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ଏତିକୁ ଆପଣଙ୍କର ସେଣ୍ଟର ରହୁଛି। ତ ଏଥିରେ ଆପଣମାନେ ନିଜର ଯେଉଁଟା ପାଖ ହେଉଛି, ସେଇଟା ହିଁ ସିଲେକ୍ସନ୍ କରନ୍ତୁ। ଯେମିତିକି ମୁଁ ଫାଷ୍ଟ ବାଲେଶ୍ୱରକୁ ସିଲେକ୍ଟ କରିଦେଇଛି। ତାପରେ ଆପଣମାନଙ୍କର ନିଜ ଆକର୍ଡ଼ିଂ ହିଁ ସିଲେକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ କହୁନାହିଁ, ନିଜ ଆକର୍ଡ଼ିଂ ଏଠି ଆପଣ ସିଲେକ୍ସନ୍ କରିଦେବେ। ଦେନ୍ ଆପଣମାନଙ୍କର ଦେଖନ୍ତୁ ଅପଲୋଡ଼ ସିଗ୍ନେଚର। ସିଗ୍ନେଚର ଗୋଟେ ଅପଲୋଡ଼ କରିବେ, ଯେଉଁଥିରେ କି ଆପଣଙ୍କର 20 କେବିରୁ 50 କେବି ଭିତରେ ଥିବା ଦରକାର ଆଉ JPG ଫର୍ମାଟ୍ରେ ଥିବା ଦରକାର। ବ୍ରାଉଜ୍ ଫ୍ରିଜ୍ ଉପରେ କ୍ଲିକ୍ କରିକି ସିଗ୍ନେଚର ବି ଏଠି ଆପଣମାନଙ୍କୁ ଅପଲୋଡ଼ କରିନେବେ। ସିଗ୍ନେଚର ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ଡିକ୍ଲାରେସନକୁ ଭଲ ଭାବରେ ପଢ଼ିକି ତିନିଟା ଟିକ୍ ମାରିଦେବେ। ଦେନ୍ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସେଠି ପେମେଣ୍ଟ ମାଗିବ। ପେମେଣ୍ଟ ଆପଣମାନେ କରିସାରିଲା ପରେ ଆପଣଙ୍କର ସକ୍ସେସଫୁଲି ଭାବରେ ଆପଣ ମାନେ କି ଯେଉଁ CA ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ଖୋଲିକି ରଖିପାରିବେ।